ଉମରକୋଟ ପ୍ରେସ କ୍ଲବ ତରଫରୁ ଗତକାଲି ମହାନଦୀର ମୁଣ୍ଡୁଳିଠାରେ ଅପରେସନ ଗଜରାଜର ଖବର ସଂଗ୍ରହ କରୁଥିବା ସମୟରେ ଉଡ୍ରାଫ ଟିମ୍ର ବୋଟ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଓଡ଼ିଶାର ସୁନାମଧନ୍ୟ ସାମ୍ବାଦିକ ସ୍ୱର୍ଗତ ଅରିନ୍ଦମ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଶୋକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଅରିନ୍ଦମଙ୍କ ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିସହ ଅରିନ୍ଦମଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନେ ଅରିନ୍ଦମ ଜଣେ ସାହସୀ, ନିର୍ଭୀକ ଓ ଦକ୍ଷ ସାମ୍ବାଦିକ ଥିଲେ ବୋଲି କହିବା ସହ ସେ ଓଡ଼ିଶା ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ଏକ ଆଦର୍ଶ ବୋଲି କହିଥିଲେ। ଏହି ଶୋକ ସଭାରେ ଉମରକୋଟ ପ୍ରେସ କ୍ଲବ ସମ୍ପାଦକ କୃଷ୍ଣପ୍ରସାଦ ପଟ୍ଟନାୟକ, ଆଇନ ପରାମର୍ଶଦାତା ନଳିନୀ ରଞ୍ଜନ ମିଶ୍ର, ଉପଦେଷ୍ଟା ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ସହ ସନ୍ତୋଷ ପାତ୍ର, ଯୁଗଳ ସାହୁ, ଅନୁରାଗ ପଟ୍ଟନାୟକ, କୁନା ସାହୁ, ମଣ୍ଟୁ ଶତପଥୀ, କୃଷ୍ଣା ଗିରିମାଝୀ, ନିରଞ୍ଜନ ଗଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସିଏଫଆଇ ସମାଚାର।